ସାର୍, ପୁଣି ଥରେ ଡରାଉଛି କି ସାର୍ ଆଉ ଗୋଟେ ଲଘୁଚାପ କୁହାଯାଉଛି। 19 ତାରିଖରେ ଯେଉଁ ଗୋଟେ ଲଘୁଚାପ ପ୍ରଭାବରେ ଲୋ ପ୍ରେସର ହେଇକି ବର୍ଷାର ସମ୍ଭାବନା ଥିଲା, ପୁଣି ଏକ ଲଘୁଚାପ ଆସିଲେ 21 ତାରିଖରୁ ବର୍ଷା ପୁଣି କଣ୍ଟିନ୍ୟୁ କରିବ?
ନାଇଁ, ସେମିତି କିଛି ନାହିଁ। କିନ୍ତୁ ଏଇ ଯେଉଁ ସିଷ୍ଟମ୍ ରହିଛି, ଏ ଗ୍ରାଜୁଆଲି ପଶ୍ଚିମ ଉତ୍ତର ପଶ୍ଚିମ ମୁଭମେଣ୍ଟ କରୁଛି। ତାର ମୁଭମେଣ୍ଟ ବହୁତ ସ୍ଲୋ ରହୁଛି। ସେଇ ସିଷ୍ଟମ୍ ଯଦି ଇଧର ଉଧର ବର୍ଷା କରିପାରେ 22-23 ଆଡ଼କୁ, କିନ୍ତୁ ସେମିତି କିଛି ନୂଆ ଆଉ କିଛି ସିଷ୍ଟମ୍ ଜେନେରେଟ୍ କରୁନୁ। କିନ୍ତୁ ଘୂର୍ଣ୍ଣିବଳୟ ମନସୁନ୍ ସମୟରେ ପ୍ରାୟ ଫର୍ମେସନ୍ ହେଇଥାଏ। ସେ ଘୂର୍ଣ୍ଣିବଳୟଟା ଲଘୁଚାପ କ୍ଷେତ୍ରରେ ଫର୍ମେସନ୍ ହେବ, ସେମିତି କିଛି ଇଣ୍ଡିକେସନ୍ ନାହିଁ। କିନ୍ତୁ ମଝିରେ ମଝିରେ ଘୂର୍ଣ୍ଣିବଳୟ ବି ସୃଷ୍ଟି ହେବ ଦିନେ ଗୋଟାଏ ଦିନ ପାଇଁ, 2 ଦିନ ପାଇଁ। ତା ପ୍ରଭାବରେ ସେ ଏରିଆରେ ବର୍ଷାର ପ୍ରଭାବ ରହିବ। ପୁଣି କାଲି ଆଡ଼କୁ ବି ନଥାଇପାରେ। କିନ୍ତୁ ମନସୁନ୍ ବେଳେ ଏଇ ପ୍ରକାର ଫ୍ରିକ୍ୱେଣ୍ଟଲି ଫର୍ମେସନ୍ ହେଇଥାଏ, କାରଣ ମନସୁନ୍ ଟ୍ରାପ୍ଟା ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ମଝିଆମଝି ଯାଉଛି, ଯାହାଫଳରେ କି ଫେଭର୍ କରୁଛି ସମୟ ସମୟ ଆପଣଙ୍କର ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ। କିନ୍ତୁ ଲଘୁଚାପ ହେଲେ ସେମିତି କୌଣସି ଇଣ୍ଡିକେସନ୍ 22-23 ତାରିଖ ପର୍ଯ୍ୟନ୍ତ ଜଣାପଡ଼ୁନି।
ସାର୍, ଯେଉଁ ଅବପାତ କଥା କୁହାଯାଉଥିଲା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିଲା, କହୁଥିଲା 19 ତାରିଖରୁ ବା ଆସନ୍ତାକାଲିଠାରୁ ଅଧିକା ବର୍ଷା ରହିବ ବୋଲି, ସେମିତି କାଲିଠାରୁ ବର୍ଷା କେଉଁ କେଉଁ ଅଞ୍ଚଳରେ ଜାରି ରହିବ ସାର୍?
ନା, ଏଇ ଯେଉଁ ସିଷ୍ଟମ୍ ଅଛି, ସେ ଗ୍ରାଜୁଆଲି ଟିକେ ଦୁର୍ବଳ ଦେଖାଉଛି। ବର୍ତ୍ତମାନ ଯେଉଁ ଡିପ୍ରେସନ୍ ଥିଲା ଝାଡ଼ଖଣ୍ଡ ଆଉ ଉତ୍ତର ୱେଷ୍ଟବେଙ୍ଗଲ ଉପରେ, ସେ ଥୋଡ଼ା ବହୁତ ତା'ର ମୁଭମେଣ୍ଟ ଯଦିଓ ପଶ୍ଚିମ ଅଛି, କିନ୍ତୁ ଥୋଡ଼ା ବହୁତ ଦୁର୍ବଳ ଜଣାପଡ଼ୁଛି ଚାର୍ଟ ଦେଖିଲେ। ଆଉ କିନ୍ତୁ ସେ ଯେଉଁ ଘୂର୍ଣ୍ଣିବଳୟ ରହିଛି ବା ପ୍ରେସର ଭାଲୁ ଯେତିକି ବି ଅଛି, ଲୋ ପ୍ରେସର ରହିଲେ ବି ବର୍ଷାର ପରିମାଣ ରହିବ। କିଛି ଜାଗାରେ ଆପଣଙ୍କର ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବି ରହିବ, ଆମର ଝାଡ଼ଖଣ୍ଡରେ ବି ରହିବ ଆଉ ଉତ୍ତର ଛତିଶଗଡ଼ରେ ବି ରହିବ। ଏ ପ୍ରକାର ବର୍ଷା ପ୍ରାୟ 19-20 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସାର୍, ଆମେ ଯଦି କହିବା ବୈତରଣୀ, ବ୍ରାହ୍ମଣୀ ନଦୀ, ତାର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି ଏବଂ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସେପଟ ଯାଜପୁର ଏରିଆରେ କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି, ଯେଉଁଥିପାଇଁ ବାରମ୍ବାର ବନ୍ୟା ମଧ୍ୟ ଦେଖାଦେଉଛି, ଏବେ ବି ମଧ୍ୟ ସେ ସ୍ଥିତି ଜାରି ରହିଛି?
ନାଇଁ, ଆମର ଲଘୁଚାପ କ୍ଷେତ୍ର ଯେଉଁ ଫର୍ମ ହେଉଛି, ପ୍ରାୟ ଉତ୍ତର ଓଡ଼ିଶାରେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ରରେ, ଉତ୍ତର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରରେ ଫର୍ମ ହେଉଛି। ତାର ଗତି ଆଇଦର ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି ବା ସମୟ ସମୟ ଉତ୍ତର ଦିଗକୁ ରହୁଛି। ସେଇ ଆପଣଙ୍କର ଫେଭର କରୁଛି ବର୍ଷା କରିବା ପାଇଁ। କିନ୍ତୁ ଏବେ ଆଉ ଭଦ୍ରକ, ବାଲେଶ୍ୱର, ଯାଜପୁର ହେରିକାରେ ଏତେ ବର୍ଷା ନାହିଁ। କିନ୍ତୁ ବର୍ଷା ରହିବ, ଅଳ୍ପରୁ ମଧ୍ୟମ ଧରଣର ହେଇପାରେ, କାରଣ ଖରା ରହୁଛି ଆଉ ବାୟୁ ଚାରିଆଡ଼େ ପାଣି ବି ରହିଛି, ସେଠୁ ବାଷ୍ପୀକରଣ ହେବ ପାଣିରୁ, ପ୍ଲସ୍ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବି ରହୁଛି, ପ୍ରାୟ 85-90% ରହୁଛି ସନ୍ଧ୍ୟାବେଳକୁ ବା ସକାଳେ। ସେ ଫେଭର କରିପାରେ ବର୍ଷା କରିବା ପାଇଁ। କିନ୍ତୁ ବର୍ଷାର ମାତ୍ରା ଏତେ ଅଧିକ ହେବନି, ଅଳ୍ପରୁ ମଧ୍ୟମ ଧରଣର ହେବ।
ସାର୍, ଏବେ ବି ଆର୍ଦ୍ରତା ରହୁଛି, ଗୋଟେ ବର୍ଷା ଆସୁଛି, କିନ୍ତୁ ସେଇଭଳି ଅତିମାତ୍ରାରେ ବର୍ଷା ଦେଖାଯାଉନି।
ଅତିମାତ୍ରାରେ ବର୍ଷା ଦେଖାହେବ ଯେତେବେଳେ ଆପଣଙ୍କର ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ରହିବ, କାରଣ ମନସୁନ୍ ଟ୍ରାପ୍ ଫଳରେ ଆମର ନର୍ମାଲ ରେନ୍ ହେବା କଥା ଯେମିତି ହେଉଛି ହେବ ସେଠି, କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି। ଯଦି ଖରା ହେଉଛି, ସେ ଘଡ଼ଘଡ଼ି ବିଜୁଳି କ୍ରିଏଟ୍ କରିବା ପାଇଁ ସପୋର୍ଟ ମିଳୁଛି ଏବଂ ଘଡ଼ଘଡ଼ି ବିଜୁଳି ହେଲେ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ଆପଣଙ୍କର ମଡ଼ରେଟ୍ ରେନ୍ ହେଇପାରେ, କିନ୍ତୁ ରେୟାର କେସେସ୍ରେ ହେଭି ରେନଫଲ୍ ହୁଏ। ସେମିତି କିଛି ଜଣାପଡ଼ୁନି। ଉପକୂଳ ଓଡ଼ିଶା ଆଉ ଆମର ଯେଉଁ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଏ ଯେଉଁ ଯାଜପୁର ଯେଉଁ ପକେଟ୍ ରହିଛି, ସେଠି ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। କାରଣ ଖରା ସବୁଆଡ଼େ ହେବନି, କିନ୍ତୁ ହେଇପାରେ ସେଇ ଜିଲ୍ଲା ଗୁଡ଼ିକରେ।
ସାର୍, ଆଜି ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା କହୁଛି, ସେମିତି କିଛି ସ୍ଥିତି?
ହଁ, ଏଇ ସିଷ୍ଟମଟା ମୁଭମେଣ୍ଟ କରି ଯାଉଛି। ହେଇପାରେ 20 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ ଆଉ ଛତିଶଗଡ଼ରେ ବି ବର୍ଷା ରହିପାରେ।
ସାର୍, ଏଇ ଯେଉଁ ଲଘୁଚାପ କ୍ଷେତ୍ର କଥା କୁହାଯାଉଛି, 21-22 ତାରିଖରେ ବର୍ଷା ହେବ ବୋଲି, ଆଉ ଗୋଟେ ଲଘୁଚାପ କଥା କୁହାଯାଉଛି, ଯଦି ବର୍ଷା ଆସେ ସେମିତି ଉତ୍ତର ଓଡ଼ିଶାରେ ଅଧିକ ପରିମାଣରେ ବର୍ଷା ହେବ?
ନାଇଁ, କାହିଁ ସେମିତି କିଛି କ୍ଲିଅର ଇଣ୍ଡିକେସନ୍ ଦେଖାଉନି 21-22 ତାରିଖ ହେଲା ଭଳିଆ। ଯଦି ଟିକେ ଲାଟର ପାର୍ଟରେ ହେବ, ସେଇଟା 20 ତାରିଖ ବେଳକୁ ଜଣାପଡ଼ିବ। କିନ୍ତୁ ଏବେ କିଛି ସେମିତି କିଛି ସ୍ପଷ୍ଟ ମାନେ ତା'ର ଇଣ୍ଡିକେସନ୍ ରହୁନି ଯେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବା ବର୍ଷାର ପରିମାଣ ବଢ଼େଇବ। କିନ୍ତୁ ବର୍ଷା ହେଇପାରେ, କାରଣ ମନସୁନ୍ କରେଣ୍ଟ ରହୁଛି, ବର୍ଷା ହେଇପାରେ।
ସାର୍, ନିକଟ ଅତୀତରେ ତ କେବେ ଏବେ ବନ୍ୟା ସ୍ଥିତି ମଧ୍ୟ ଦେଖାଇନଥିଲା, ସେମିତି କିଛି ସ୍ଥିତି ଦେଖାଯାଉଛି କି? ଯେମିତି ଉତ୍ତର ଉପର ମୁଣ୍ଡରେ ତ ସେମିତି ବର୍ଷା ସାର୍ ସେଇଭଳିଆ ନଥିଲା, କିନ୍ତୁ ବନ୍ୟା ସ୍ଥିତି ସୃଷ୍ଟି ହେଲା।
ନାଇଁ, ବନ୍ୟା ଆଗରୁ ଆପଣଙ୍କର ନଈରେ ପାଣି ଅଛି। ଜୁଲାଇ ଫାଷ୍ଟ ୱିକ୍ରେ ଯେଉଁ ବର୍ଷା ହେଇଥିଲା ବା ସେକେଣ୍ଡ ୱିକ୍ରେ, ସେଥିରେ ପାଣି ଅଛି। ଏବେ ଅଳ୍ପ ବର୍ଷା ହେଲେ ବି ସେ ନଦୀର ପାଣିର ଉଚ୍ଚତା ବଢ଼ିଯାଉଛି, ଯାହାଫଳରେ କି କୂଳ ଲଙ୍ଘିକିରି ଆପଣଙ୍କର ଯେଉଁ ଗାଁ ଗଣ୍ଡାକୁ ପାଣି ବ୍ୟାପି ଯାଉଛି। କିନ୍ତୁ ସେମିତି କିଛି ବର୍ଷାର ମାତ୍ରା ଆଗ ଭଳିଆ ଏତେ ନାହିଁ। କିନ୍ତୁ ବର୍ଷା ଯେତିକି ବର୍ଷା ହେଉଛି, ସେଥିରେ ସେ ଯେଉଁ ଆମର ବନ୍ୟା ଅଛି, ତାର ଭୟାବହତାକୁ ବଢ଼େଇ ଦେଉଛି, କାରଣ ନଦୀରେ ଅଲରେଡ଼ି ପାଣି ଅଛି, ଯାହାଫଳରେ ଇଏ ଏକ୍ସଟ୍ରା ପାଣି ହେଇଗଲା ବେଳକୁ ବଢ଼ିଯାଉଛି ପାଣି। କିନ୍ତୁ ତାର ତ ଆଉ କିଛି କରିହେବନି। କିନ୍ତୁ ଏବେ ବଡ଼ ବର୍ଷା ଆଉ ସେପଟ ସାଇଡ଼ରେ ନାହିଁ। ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ପକେଟରେ ସେମିତି ନାହିଁ।
ସାର୍, ଆମେ କହିପାରିବା ସାର୍, ଆଗାମୀ 3 ଦିନ ଯାଏ ବର୍ଷା କିଛି ମାତ୍ରାରେ ହେବ, ତାପରେ କମିବ?
ବର୍ଷା କମିନି, ବର୍ଷା ଲାଗି ରହିବ, ବର୍ଷା ଲାଗି ରହିବ। ବର୍ଷା ଯାହା ମଡ଼େଲ ଆକାଉଣ୍ଟ ଜଣାପଡ଼ୁଛି, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ସବୁଦିନ ସମାନ ଭାବରେ ବର୍ଷା ନ ହୋଇପାରେ। ଯେତେବେଳେ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେହି ସମୟରେ ବର୍ଷାର ପରିମାଣ ହେବ। ଅନ୍ୟ ଦିନେ ଆମର ଯେମିତି ମନସୁନ୍ ରେନ୍ ହୁଏ, ସେଇ ପ୍ରକାର ରହିବ।
ଜୁଲାଇରେ ଅଧିକ ପରିମାଣରେ ସବୁଠାରୁ ବର୍ଷା ଦେଖାଗଲା। ସେମିତି ପ୍ରତ୍ୟେକ ପୂର୍ବ ବର୍ଷ ମଧ୍ୟ ସେମିତି ଜୁଲାଇ ମାସରେ ଅଧିକ ପରିମାଣ?
ନାଇଁ, ସେମିତି ନାହିଁ। କେଉଁ କେଉଁ ବର୍ଷ ଦେଖାଯାଇଛି ଜୁଲାଇରେ ହେଲେ ଅଧିକ, ଅଗଷ୍ଟରେ କମ୍ ହୋଇଥାଏ, ସେପ୍ଟେମ୍ବରରେ ଏମିତି ଗୋଟା ଦୁଇଟା ମାସ ବୃଦ୍ଧି ହୋଇଥାଏ। କାରଣ ଆମର ବ୍ରେକ୍ ମନସୁନ୍ କଣ୍ଡିସନ୍ ଆସେ। ଏ ବର୍ଷ ବ୍ରେକ୍ ମନସୁନ୍ କଣ୍ଡିସନ୍ ସେମିତି କିଛି ଇଣ୍ଡିକେସନ୍ ଦେଖେଇନି। ଏପର୍ଯ୍ୟନ୍ତ କୌଣସି ବ୍ରେକ୍ ମନସୁନ୍ କଣ୍ଡିସନ୍ ନାହିଁ, ଯାହାଫଳରେ କି ପ୍ରତିଦିନ ମନସୁନ୍ଟା ଓଡ଼ିଶା ୱେଷ୍ଟବେଙ୍ଗଲର ଯେଉଁ ବର୍ଡ଼ର ଦେଇକି ଯାଉଛି, ସେ ଫେଭର କରୁଛି ବର୍ଷା କରିବା ପାଇଁ, ଆଉ ଅଳ୍ପରୁ ମଧ୍ୟମ ଧରଣର।
ସାର୍, ଆପଣଙ୍କର ତ ଅନେକ ଅନୁଭୂତି ରହିଛି ବାତ୍ୟା ଏବଂ ବନ୍ୟାକୁ ନେଇ, କିନ୍ତୁ ଏଇ ଯେଉଁ ବନ୍ୟାଟାକୁ ଦେଖୁଛନ୍ତି, ଏ ବର୍ଷର ବନ୍ୟାକୁ କ'ଣ ପାଇଁ କାରଣ କ'ଣ ଦାୟୀ ହେଇଥାଇପାରେ ସେମିତି ସ୍ଥିତି କିଛି?
ନାଇଁ, ବନ୍ୟା ତ ଆମର ନଦୀରେ, କାରଣ ସାଧାରଣତଃ ଅଗଷ୍ଟ ସେପ୍ଟେମ୍ବର ମାସରେ ବନ୍ୟା ଆସିଥାଏ। କାରଣ ଜୁନ୍ ଜୁଲାଇରେ ଯେଉଁ ବର୍ଷା ହୋଇଥାଏ, ମାଟି ସେତେବେଳେ ଓଦା ମାନେ ଶୁଖା ଥାଏ, ମାଟି ଭିତରେ ପାଣି ପର୍କୁଲେଟ୍ ହେଇଯାଏ ବର୍ଷା ପାଣିଟା। କିନ୍ତୁ ଜୁଲାଇ ଏଣ୍ଡ ପର୍ଯ୍ୟନ୍ତ ବା ଅଗଷ୍ଟ ଫାଷ୍ଟ ୱିକ୍ରେ ମାଟିର ସାଚୁରେସନ୍ ହେଇଯାଏ, ଆଉ ପାଣି ଗ୍ରହଣ କରେ ନା। କାରଣ ଯଦି ବର୍ଷା ହେଲା, ସେ ପାଣିଟା ନଦୀର ଶାଖା ନଦୀକି ପଳାଇବ, ଶାଖା ନଦୀରୁ ମେନ୍ ନଦୀ ଯିବ, ଯେଉଁଟାକି ବନ୍ୟା କରିବାକୁ ସପୋର୍ଟ କରେ, ଯେଉଁଟା ଏ ବର୍ଷ ଆପଣ ଅନୁଭବ କରୁଛନ୍ତି।
ସାର୍, ଅବପାତ ଆଉ ଲଘୁଚାପ କଥା ସାର୍, କ'ଣ ଲୋ ରହୁଛି ଯାହାଫଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ସାର୍?
ନାଇଁ, ଘୂର୍ଣ୍ଣିବଳୟରୁ ହୋଇ ଲଘୁଚାପ ଆଉ ଡିପ୍ରେସନ୍ ଫର୍ମ ହେଉଛି। ଘୂର୍ଣ୍ଣିବଳୟ ଯଦି ସମୁଦ୍ର ଭିତରେ ରହୁଛି, ତା ଦେହରେ ଜଳୀୟ ବାଷ୍ପର ମାତ୍ରା ସେ ଧୀରେ ଧୀରେ ତା'ର ଘନୀଭୂତ ପ୍ରକ୍ରିୟା ବଢ଼ୁଛି। କାରଣ ସବୁବେଳେ ପ୍ରାୟ ଓଡ଼ିଶା ଆଡ଼କୁ ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦିଗରୁ ପବନ ଆସୁଛି, ସେଥିରେ ବି ଜଳୀୟ ବାଷ୍ପ ରହୁଛି। ଆଉ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ସେ କେଉଁ ଏରିଆରେ ଫର୍ମେସନ୍ ହେଉଛି ଯେଉଁଠି ଅଲରେଡ଼ି କୌଣସି ମାନେ ଅଧିକ ଜଳୀୟ ବାଷ୍ପ ଥିଲା ବା ଜଳୀୟ ବାଷ୍ପ ରହୁଛି, ଯାହାଫଳରେ କି ସେ ଫେଭର କରୁଛି ଘୂର୍ଣ୍ଣିବଳୟ ସୃଷ୍ଟି କରିବା ପାଇଁ। ମେନ୍ ହେଲା ଜଳୀୟ ବାଷ୍ପର ମାତ୍ରା ପ୍ରାୟ 85ରୁ 90% ହ୍ୟୁମିଡ଼ିଟି ରହୁଛି ଓଡ଼ିଶା ଉପରେ।
ସବୁଠାରୁ ଉତ୍ତର ଓଡ଼ିଶାରେ ଆମେ କହିପାରିବା କି ଅଧିକ ବର୍ଷା ହେଲା ନା ପଶ୍ଚିମ?
ଉତ୍ତର ଓଡ଼ିଶା ବର୍ଷା କାରଣ ହେଲା ଆପଣଙ୍କର ସବୁଗୁଡ଼ା ଲଘୁଚାପ ଉତ୍ତର ଓଡ଼ିଶା ବର୍ଡ଼ରରେ ଫର୍ମେସନ୍ ହେଲା, ଯାହାଫଳରେ ତାର ମୁଭମେଣ୍ଟ ସେଇ ଦେଇଗଲା। କାରଣ ସାଧାରଣତଃ ଯେଉଁ ଲଘୁଚାପ କ୍ଷେତ୍ର ଫର୍ମେସନ୍ ହୁଏ, ତାର ଦକ୍ଷିଣ ପଶ୍ଚିମ ଦିଗରେ ଅଧିକ ବର୍ଷା ହୋଇଥାଏ, ଆଉ ଯେଉଁ ଡିରେକ୍ସନ୍ ଦେଇଥାଏ ସେ ଡାଇରେକ୍ସନ୍ ହିଁ ବର୍ଷା ହୁଏ, ଯାହାଫଳରେ କି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁରରେ ବର୍ଷାର ପରିମାଣ ଅଧିକ ରହିଲା।
ଆମେ ଚାଷୀ କୂଳକୁ ସାର୍ ତାହେଲେ ଆଶ୍ୱସ୍ତି କରିପାରିବା ଯେ ଚାଷ ଉପକୂଳ ଯେଉଁ ଅଞ୍ଚଳରେ ତଳି ଅଭାବ ଏସବୁ ପାଇଁ ବର୍ତ୍ତମାନ ସେମାନେ ଆଶା ଆଶଙ୍କାରେ ଥିଲେ ଯେ ସଫିସିଏଣ୍ଟ ପାଣି ଯେଉଁ ହେଇଗଲା ତ ପଚିଗଲା, ସେଭଳିଆ କିଛି?
ନାହିଁ, ବର୍ତ୍ତମାନ ଆପଣଙ୍କର ଯେଉଁ ରହୁଛି ଉତ୍ତର ଓଡ଼ିଶା ସେ ପକେଟ ଛାଡ଼ିଲେ ତିନି ଚାରିଟା ଜିଲ୍ଲା, ବାକି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ନାହିଁ। ଆପଣ ଯଦି ଧାନ ତଳା ରଖିଛନ୍ତି ରେଡ଼ି କରି ଧାନ, ମାନେ ତାକୁ ଟ୍ରାନ୍ସପ୍ଲାଣ୍ଟ କରନ୍ତୁ। ଆଉ ଏବେ ଅପେକ୍ଷା କରନ୍ତୁ 2 ଦିନ ପାଇଁ। କୀଟନାଶକ ବା ସାର ପ୍ରୟୋଗ କରନ୍ତୁ ନାହିଁ, କାରଣ କୀଟନାଶକ ସାର ପକାଇଲେ ହେଟା ଧୋଇ ପଳାଇବ ଯଦି ବର୍ଷା ହେଉଛି ଅଧିକା। ଆପଣ ବିଲରେ ଯଦି ପାଣି ଜମୁଛି, ସେ ପାଣିଟାକୁ କେମିତି ଡ୍ରେନ୍ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପାଣିଟା ଯଦି ଅଧିକ ଦିନ ଷ୍ଟାଗନାଣ୍ଟ ରହିବ, ଧାନ ଗଛଟା ପଚି ଯାଇପାରେ।
ତାହେଲେ ସେଭଳିଆ ବର୍ଷା ଆଶଙ୍କା କରାଯାଉନି?
ନା, 22 ତାରିଖ ପର୍ଯ୍ୟନ୍ତ ସେମିତି ନାହିଁ, କିନ୍ତୁ ବର୍ଷା ପ୍ରାୟ ଡେଲି ହେଇ ଚାଲିବ।
ବର୍ଷା ଆଉ 2 ଦିନ ସାର୍ କଣ୍ଟିନ୍ୟୁ ଚାଲିବ?
ନା, ବର୍ଷା ଚାଲିବ। ବର୍ଷା 25 26 କ'ଣ ମାସ ଏଣ୍ଡ ପର୍ଯ୍ୟନ୍ତ ବର୍ଷା ଚାଲିବ।
ମାସ ଏଣ୍ଡରେ ବର୍ଷା ଚାଲିବ।